ଗତକାଲି 27/3/2026ରେ କିଛି ବ୍ୟକ୍ତି ଆମକୁ ଫୋନ୍ କଲେ ଯେ ଜଣେ ଲୋକ ବ୍ୟକ୍ତି ସେ କଇଁଛ ଧରି ଚଟୁଆ ପାଖାପାଖି ଯାଉଛି। ତେଣୁ ଆମେ ଆମ ଟିମ୍ ତୁରନ୍ତ ସେ ଜାଗାରେ ପହଞ୍ଚି, ତେଣୁ ସେ ପାଖାପାଖି 19ଟି କଇଁଛ ଥିଲା, ଇଣ୍ଡିଆନ୍ ସଫ୍ଟସେଲ୍ ଟର୍ଟଲ୍। ତାର ସାଇଣ୍ଟିଫିକ୍ ନେମ୍ ହେଲା ଲିସେମିଜ୍ ପଙ୍କ୍ଟାଟା ପଙ୍କ୍ଟାଟା। ପାଖାପାଖି ଓଜନ 20.4 କେଜି। ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ନେଇକି ଯାଉଥିଲେ। ଗୋଟେ motor cycle, Hero Splendor Plus motor cycle, ତାଙ୍କ ରେଜିଷ୍ଟ୍ରେସନ ନମ୍ବର ହେଲା 0D21M7830। ଲୋକର ନାଁ ହେଲା ବିଜୁ ଦାସ, ବୟସ 32, ବାପାଙ୍କ ନାଁ ଚଗଲା ଦାସ, ଗାଁ ହେଲା ଅରଖିଆ, ପୋଷ୍ଟ କୁଜଙ୍ଗ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ତେଣୁ ତାଙ୍କୁ ଆମେ ତୁରନ୍ତ ଯେଉଁ ସିଜର କରି ତାଙ୍କୁ ଆରେଷ୍ଟ କରି ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ଜଗତସିଂହପୁର କୋର୍ଟକୁ ଆଜି ଫରୱାର୍ଡ଼ କରାଯିବ।
ସାର୍, ସେ କେଉଁ ଜାଗାରୁ ଧରିକି ଆଣୁଥିଲା ସାର୍?
ସେ ବାଲିତୋଠ ଏରିଆରୁ ଧରିକି ନେଇକି ଆସୁଥିଲେ ଆଉ ଚଟୁଆ ପାଖରେ ଆମେ ତାଙ୍କୁ ଧରିଲୁ, ସିଜ୍ କଲୁ, ତାଙ୍କ ଜିନିଷ ଜବତ କଲୁ।
ଆଉ ପୂର୍ବରୁ ସାର୍ କ'ଣ ଧରିଛନ୍ତି?
ପୂର୍ବରୁ ତ ଆମର ଗୋଟେ ବାରହା ଏମିତି ସିଜ୍ ହେଇଥିଲା। ତେଣୁ ବହୁତ କେସ୍ ଏମିତି ଧରା ହେଇଥିଲା। ତେଣୁ କେସ୍ ଧରା ପରେ ବି ଆମେ ବହୁତ ଲୋକଙ୍କୁ ସଚେତନତା ଆମ ଟିମ୍ ମାଧ୍ୟମରେ କରୁଛୁ ଯେ ୱାଇଲ୍ଡ ଲାଇଫ୍ର ମହତ୍ତ୍ୱ କ'ଣ, କଇଁଛ, ବାରହା, ହରିଣ ତାର କ'ଣ ବିଶେଷତ୍ୱ ଅଛି, ଝାଉଁ ଗଛ ତାର କ'ଣ ବିଶେଷତ୍ୱ ଅଛି। ତେଣୁ ବହୁତ ଆମେ ଆୱାରନେସ୍ କରୁଛୁ ଆଉ ଲୋକମାନେ ବି ସଚେତନ ବହୁତ ହେଲେଣି।
ସାର୍, ଆୱାରନେସ୍ କଲେ ପରେ ସଚେତନ ହେଉଛନ୍ତି ନା ହେଲା ପରେ ବି ଧରୁଛନ୍ତି ସାର୍?
ନାଇଁ, ଆଗ ଅପେକ୍ଷା କିନ୍ତୁ ବହୁତ କମିଯାଇଛି। ଲୋକ ବୁଝିଲେଣି ଯେ ଏବେ ନାଇଁ, ଆକ୍ଚୁଆଲି ଝାଉଁ ଗଛର କ'ଣ ମୂଲ୍ୟ ଅଛି, କ'ଣ ଟର୍ଟଲ କ'ଣ, କିନ୍ତୁ ବହୁତ ବୁଝିଲେଣି ଲୋକ।
ସାର୍, ମଝିରେ ମଝିରେ ବି ହରିଣ ଯେଉଁ ଏପଟ ସେପଟ ହେଇଯାଉଛି, ତାକୁ ବି ଲୋକ ଧରୁଛନ୍ତି।
ନାଇଁ, ଆମେ ବହୁତ ପ୍ରତି ମାସରେ ବି ଯେଉଁ ହରିଣ ଭିତରୁ ପଶି ଆସୁଛନ୍ତି, ଆମେ ତାକୁ ଭଲ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରି ତାକୁ ନେଇ ଆମର ଗୋଟେ ତଣ୍ଡା ଫରେଷ୍ଟ ଅଛି, ଆମେ ତା ଭିତରେ ନେଇ ଛାଡ଼ୁଛୁ। ଆଉ ଯାହା ବି ଉଦ୍ଧାର କରାହେଉଛି, ଆମେ ଆମର ଡିଏଫ୍ ସାର୍ଙ୍କ ଅଫିସକି ରିପୋର୍ଟ କରୁଛୁ। ତେଣୁ ବହୁତ ଉଦ୍ଧାର କରିକି ନେଇ ଛାଡ଼ୁଛୁ। ବହୁତ ସୁରକ୍ଷିତ ଭାବରେ ବି ବହୁତ ହରିଣ ଜଙ୍ଗଲ ଭିତରେ ଅଛନ୍ତି, ସେମିତି କିଛି ନାହିଁ। ପେଟ୍ରୋଲିଂ ଆମର କଡ଼ାକଡ଼ି ଜାରି ରହିଛି।